ହଁ, ଦେଖନ୍ତୁ ଲାଲା ଭାଇ ସାର୍, ଆପଣଙ୍କର କିଛି ଶିଷ୍ୟ କହିପାରିବା, ବର୍ତ୍ତମାନ ଆଜି ଆଇପିଏଲ୍ରେ ସ୍ଥାନ ପାଇଲା, ଆଇପିଏଲ୍ରେ ଖେଳିବ, କେଉଁଝର ମାଟିର ପୁଅ, ଓଡ଼ିଶା ମାଟିର ପୁଅ, କେତେ ଗର୍ବ ଲାଗୁଛି ଆପଣଙ୍କୁ?
ଖାଲି ମୋ ପାଇଁ ଗର୍ବର କଥା ନୁହଁ ସାର୍, ଏ କେଉଁଝର ପାଇଁ ଗର୍ବ, ଓଡ଼ିଶା ପାଇଁ ବି ଗର୍ବ।
ଆଜ୍ଞା, କେମିତି ଟ୍ରେନିଂ ଦେଉଥିଲେ, ସେଇ ଟ୍ରେନିଂ ସମୟର କେମିତି ଥିଲା ଟିକେ ଅନୁଭୂତି କୁହନ୍ତୁ।
ସାର୍, ଯେତେବେଳେ ସେ ନୂଆ ଯେତେବେଳେ ଖେଳ ଆରମ୍ଭ କରିଥିଲା ସାର୍, ମୁଁ ତ ଫାଷ୍ଟ ତାକୁ ଅଣ୍ଡର 16ରେ ସାର୍ ନେଇକି ଯାଇଥିଲି କେଉଁଝର ଟିମ୍ରୁ 2012 ମସିହାରେ ସାର୍। ସେତେବେଳେ ଆକ୍ଚୁଆଲି ମୋତେ ଏବେ ବି ମୋତେ ଖୁସି ଲାଗେ, ସେ ତାର ବହୁତ ସାର୍ ଡିଟରମାଇଣ୍ଡ, ସିଏ ବହୁତ ପରଫେକ୍ଟ। ସିଏ କହେ, ସାର୍ ମୁଁ ଏଇଟା କରିବି, ମୁଁ ସାର୍ ୱାନ୍ ଡାଉନ୍ ଖେଳିବି। ଠିକ୍ ଅଛି, ମୁଁ ତାକୁ ବହୁତ ଚାନ୍ସ ଦେଉଥିଲି। ସେ କହିଲା, ସାର୍ ମୁଁ ୱାନ୍ ଡାଉନ୍ ଖେଳିବି। ମୁଁ ସିଓର, ଯା ଖେଳ। ସାର୍, ତାର ଗୋଟିଏ ସାର୍ ଆଜି ପର୍ଯ୍ୟନ୍ତ ମୋର ତାର ଗୋଟିଏ ସାର୍ ଗୋଟେ ଭଲ ଗୁଣ, ମୁଁ ସାର୍ ଏଇଟା ପାରିବି। ମୁଁ ଯେତେବେଳେ ତାକୁ କହେ, ତୁ ଏଇଟା କରିପାରିବୁ ନା? ସାର୍ ଏଇଟା ମୁଁ ସିଓର କରିଦେବି ସାର୍। ସେ ଗୋଟିଏ ଗୁଣ ସାର୍, ମୁଁ ପାରିବି। ସେ ଗୋଟିଏ ଗୁଣ ତା ସବୁଠୁ ଭଲ ଗୁଣ ସାର୍। ମୁଁ ଆଜି ବି କହେ, କେଉଁଝର ସାର୍ ଗୋଟିଏ ପିଲା ଯଦି ବହୁତ ଭଲ ଖେଳେ, ଆପଣ ଜାଣିଥିବେ ବୋଧେ, ଦୀର୍ଘ 30-35 ବର୍ଷ ମୋ ଲାଇଫ୍ ଭିତରେ ସାର୍ ମୁଁ ଯେତେ ପିଲା ଦେଖିଛି ସାର୍, ଶୁଭ୍ରାଂଶୁ ସେନାପତି ଭଳିଆ ସିଙ୍ଗିଲ୍ ପର୍ସନ୍ ସାର୍, ଯେ କୌଣସି ମ୍ୟାଚ୍ ତାକୁ ସେ ଆଜି ପର୍ଯ୍ୟନ୍ତ ବି ସାର୍ ଦେଖିବେ ଆପଣ, କେବେ ବି ସାର୍ କୌଣସି ବିଷୟ ତାକୁ ଯଦି ପଚାରିବେ, ଏଇଟା ତ ଭୁଲ କଲୁ, ହଁ ସାର୍ ଭୁଲ ହେଇଛି। ଆଉ କେବେ ସାର୍ ସେ ମୁଣ୍ଡ ଉଠେଇ କଥାବାର୍ତ୍ତା କରେନି। ସେ ଗୋଟିଏ ତା ସବୁଠୁ ଭଲ ଗୁଣ ସାର୍।
ଆଜ୍ଞା, ଭାବୁଛନ୍ତି କି ଆପଣ ସେଇ ନମ୍ରତା ପାଇଁ ଆଜି ସିଏ ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି?
Sure sir, no doubt about it. ମୁଁ ଆଜି ବି ସାର୍ କହୁଛି, ତା ଭଳିଆ ପିଲା ଯେତିକି ନମ୍ରତା ଆଉ ଯେଉଁ ଭଦ୍ର ସେ ପିଲା, ଆପଣ ସାର୍ ଆଜି ବି ସାର୍ ଯାଇକି କଟକ ହଉ ଭୁବନେଶ୍ୱର ହଉ ଯାହାକୁ ସାର୍ ଆପଣ ପଚାରିବେ, ଦେଖନ୍ତୁ ସାର୍, ମୁଁ ତ ସାର୍ ଛୋଟ ଛୁଆବେଳେ ତାର କୋଚ୍ ଥିଲି, କିନ୍ତୁ ସେ ବର୍ତ୍ତମାନ ବଡ଼ ହେଲାଣି, ବର୍ତ୍ତମାନ ୱାସିମ ଜାଫର ପାଖରେ ସିଏ ସାର୍ ଖେଳୁଛି। ତ ସିଏ ସାର୍ ଯେଉଁ ଲେଭେଲକୁ ଗଲା, ତା ନିଜର ଡିଟରମିନେସନ୍, ସେ ପୁରା ଫୁଲ୍ଲି କେବଳ ସେ ନିଜେ।
ସାର୍ ସାର୍ କୁହନ୍ତୁ।
ତାକୁ ସାର୍ ଆମେ ତାକୁ ସାର୍ ଆମେ ଜଷ୍ଟ ହେଲ୍ପ କରୁ, କିନ୍ତୁ ସିଏ ସାର୍ ବାକି ତାର ଏତିକି ଗୁଣ ସାର୍, ମୁଁ କହିଲି ମୁଁ ଚିକୁ ଏଇଟା ପାରିବୁ ସାର୍, ଏଇଟା କରିଦେବି ସାର୍ ମୁଁ, 80 ରନ୍ ଅଛି 10, ସାର୍ ହେଇଯିବ ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ କରିଦେବି ସାର୍। ସେଇ ଗୋଟିଏ ସାର୍ ଡିଟରମାଇଣ୍ଡ ତାର ମାନେ ଏତେ ସାର୍ ସିଏ ପରଫେକ୍ଟ, ଆଉ ସାର୍ ସର୍ଟ ଚୁଜିଂରେ ଏତେ ପରଫେକ୍ଟ ସାର୍। ମୋତେ କହିବ, ସାର୍ ମୁଁ ଏଇ ବଲ୍ଟା ଏମିତି ଖେଳିଲି, କେମିତି ହେଲା ସାର୍? ମୋତେ ମୋ ଝିଅ ପଚାରିଲା, କହିଲା ସାର୍ ସ୍କୋର ହେଲାନି ସାର୍। ମୁଁ ଆରେ ହବ, ତୁ ଫାଷ୍ଟ 40ଟା ବଲ୍ରେ 15 ରନ୍ କର, ବାକି 30ଟା ବଲ୍ ତୁ 60 ରନ୍ ମାରିଦେବୁ, ମୋ ସେତିକି ତୋ ଉପରେ ଭରସା ଅଛି। କହିଲା ହଁ ସାର୍ ସେଇଟା କରିବି। ମୁଁ ସେଇ 40ଟା ବଲ୍ ତୁ ଫାଷ୍ଟ ଯେଉଁ 40ଟା ବଲ୍ ଖେଳିବୁ। ତାପରେ ସାର୍ ଆକ୍ଚୁଆଲି ବହୁତ ଡିଟରମାଇଣ୍ଡ ସାର୍। ତାଙ୍କ ଫ୍ୟାମିଲି, ତା ବାପା ଜଣେ ମାଷ୍ଟର, ତା ବାପା ଜଣେ ମାଷ୍ଟର, ସ୍କୁଲ ଟିଚର ଜଣେ, ତା ଭଉଣୀ ବି ଜଣେ ସ୍କୁଲ ଟିଚର, ତା ସାନ ଭାଇ ବି ସାର୍ ଓଡ଼ିଶା ପାଇଁ ଡିଷ୍ଟ୍ରିକ୍ଟ ପାଇଁ ଖେଳୁଥିଲା, ଓଡ଼ିଶା ପାଇଁ ଚାନ୍ସ ପାଇଥିଲା କିନ୍ତୁ ଖେଳିପାରିନି। ବହୁତ ଛୋଟ ଫ୍ୟାମିଲି କିନ୍ତୁ ବହୁତ ଭଲ ଫ୍ୟାମିଲି ସାର୍। ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସାର୍ ଆପଣ ଶୁଣିବେ ବହୁତ ଭଦ୍ର ସାର୍। ତା ବାପା ବି ଏତେ ଭଦ୍ର, ଆପଣ ଥରେ କେବେ ଆସନ୍ତୁ, ମିଶିଲେ ଜାଣିପାରିବେ ସାର୍।
ସାର୍ ଆଉ ଗୋଟେ କଥା, ଆମେ ତ ବିଶେଷ କରି ଦେଖୁ ଚେନ୍ନାଇର ସପୋର୍ଟର ଅଧିକା ରୁହନ୍ତି, କିନ୍ତୁ କେଉଁଝର ମାଟିର ଜଣେ ପୁଅ ଏବେ ଚେନ୍ନାଇରେ ଯେତେବେଳେ ଖେଳିବ ଚେନ୍ନାଇ ଟିମ୍ ତରଫରୁ, ଚେନ୍ନାଇର ସପୋର୍ଟର କେମିତି ରହିବେ? ଅଧିକା ରହିବେ ତ ନିହାତି। ଆଉ ଯେତେବେଳେ ଅଲଗା ଟିମ୍ ସହିତ ଫାଇଟ୍ ହେବ, ଯେଉଁମାନେ ବିରୋଧୀ ବା ଅଲଗା ଟିମ୍ରେ ସପୋର୍ଟ ନେଇ କହୁଥିବେ, କୋଉଠି ନା କୋଉଠି ତାଙ୍କ ମୁହଁ ମଧ୍ୟ ବନ୍ଦ ହେଇଯିବ ବୋଲି ଆଶା କରୁଛନ୍ତି?
ନାଇଁ ସାର୍, କ୍ରିକେଟ ଖେଳ ସାର୍। ସାର୍ ଶୁଣନ୍ତୁ, ଚେନ୍ନାଇ ବି ଦେଖନ୍ତୁ ସାର୍ 4 ବର୍ଷ ଚମ୍ପିଆନ, ମୁମ୍ବାଇ ବି ଚମ୍ପିଆନ ସାର୍। ଆମେ ଚାହୁଁଥିଲୁ କ'ଣ ଗୋଟିଏ ପିଲା ଯିଏ ଯାଇକି ସାର୍ ଖେଳୁ। ଆଉ ସାର୍ ତାର ଆଇଡଲ୍ ହେଉଛି MS Dhoni sir.
ଆଜ୍ଞା ଆଜ୍ଞା
ସଚିନ ତେନ୍ଦୁଲକର, MS Dhoni ତାର ଆଇଡଲ୍ ସାର୍, ସବୁବେଳେ କୁହେ। କିନ୍ତୁ ସେ he is not a wicket keeper, ସେ ଗୋଟେ ୱିକେଟ୍ କିପର ନୁହଁ, କିନ୍ତୁ ସେ MS ଧୋନିକୁ ଆଜ ଏ କ୍ୟାପ୍ଟେନ୍ ସେ ବହୁତ ପ୍ରିଫର କରେ ନା MS Dhoni ମୋ ଆଇଡଲ୍। ତ ସାର୍ ମୁଁ ବି ବହୁତ ଖୁସି ହେବି ଯଦି ଚେନ୍ନାଇ ସୁପର କିଙ୍ଗସ୍ ସେ ଚାନ୍ସ ପାଏ ସାର୍। ଆଜି ବି ମୁଁ ଆଜ ଏ କୋଚ୍ ସାର୍ ମୁଁ କହିବି, ଯଦି ସାର୍ ତାକୁ ଚାନ୍ସ ମିଳେ ବହୁତ ଭଲ ରନ୍ ସେ ସାର୍ କରିକି ଦେଖେଇବ ସାର୍।
ଆପଣ ତାହେଲେ ସିଏ ଯେହେତୁ ସୁପର ଚେନ୍ନାଇର ଫ୍ୟାନ୍ ଥିଲେ ବା ଧୋନିର ଫ୍ୟାନ୍ ଥିଲେ, ଆପଣ ଅଧିକା ଖୁସି ହେଉଛନ୍ତି ସେ ଚେନ୍ନାଇରେ ଖେଳିବାରୁ। ଅନ୍ୟ ଖେଳିଥିଲେ ନିହାତି କୋଉଠି ନା କୋଉଠି କ୍ୱଚିତ ମନୋଭାବ ରହିଥାନ୍ତା। କିନ୍ତୁ ତାଙ୍କ ସହିତ କଥା ହେଲେନି କି ସାର୍ ଏଇ ସିଲେକ୍ସନ ହେବା ପରେ?
ସାର୍ ମୁଁ ବି ସାର୍ ସିଏସ୍କେର ବଡ଼ ଫ୍ୟାନ୍ ସାର୍।
ଆଜ୍ଞା ଆଜ୍ଞା ସାର୍।
ମୁଁ ବି ସାର୍, ମୁଁ ପର୍ସନାଲି ଧୋନିକୁ ମୁଁ ବହୁତ ଲାଇକ୍ କରେ ସାର୍। ତା ଭଳିଆ କ୍ୟାପ୍ଟେନ୍ ଆଉ ଇଣ୍ଡିଆକୁ ସେ ସାର୍ ଯେତିକି ବାଟକୁ ନେଇଛି, ବହୁତ କମ୍ player sir. I am not, Virat Kohli is a good player, କିନ୍ତୁ sir Dhoni as a good captain, ସମସ୍ତେ ଆମେ ତାଙ୍କୁ ସମ୍ମାନ ଦେଉ ସାର୍।
ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।